ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି 16ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ଉପରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ହିତାଧିକାରୀଙ୍କୁ ଘରକୁ ଯାଇ ଦିଆଯିବ ଭତ୍ତା ଟଙ୍କା। କରୋନାକୁ ମୁକାବିଲା କରିବା ଲାଗି ରାଜ୍ୟ ସରକାର ଅନେକ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଗତ ଯୋଜନାରେ ପ୍ରଦାନ କରାଯାଉଥିବା ମାସିକ ଭତ୍ତା ଆଗାମୀ 4 ମାସ ପାଇଁ ଏକକାଳୀନ ପ୍ରଦାନ କରାଯିବ। ଜନସମାଗମକୁ ସୀମିତ ରଖିବା ନିମନ୍ତେ ଏହି ଟଙ୍କାକୁ ହିତାଧିକାରୀଙ୍କୁ ନିଜ ଗ୍ରାମରେ ହିଁ ପ୍ରଦାନ କରାଯିବ। ନମ୍ବର 2, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବ୍ୟାଙ୍କର ସ୍ୱତନ୍ତ୍ର ସେବା। ଘରେ ବସି କରିପାରିବେ ଆକାଉଣ୍ଟ ସ୍ଥାନାନ୍ତର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ଅଟନ୍ତି ଓ ଆପଣଙ୍କର ଆକାଉଣ୍ଟକୁ ଗୋଟିଏ ଶାଖାକୁ ଅନ୍ୟ ଶାଖାକୁ ଘରେ ସ୍ଥାନାନ୍ତର କରିବା ପାଇଁ ଚାହାନ୍ତି, ତେବେ ଆପଣ ଏହାକୁ ସହଜରେ କରିପାରିବେ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରିବ। ଗ୍ରାହକମାନେ ଅନଲାଇନରେ ଶାଖା ପରିବର୍ତ୍ତନ କରିପାରିବେ ଏବଂ ଇଣ୍ଟରନେଟ୍ ଏହି ନୂତନ ସମୟରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ସମୟ ବଞ୍ଚାଇବା ପାଇଁ ତୁରନ୍ତ କାର୍ଯ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗ୍ରାହକମାନେ ଏସ୍ବିଆଇ ଏହି ସେବା ଆରମ୍ଭ କରୁଛି। ଏଥିପାଇଁ ଗ୍ରାହକମାନେ ଆକାଉଣ୍ଟ କେୱାଇସିକୁ ଅପଡେଟ୍ କରିବା ଆବଶ୍ୟକ। କେବଳ ଏତିକି ନୁହେଁ, ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ମୋବାଇଲ ନମ୍ବର ଦ୍ୱାରା ପଞ୍ଜୀକୃତ ହେବା ଉଚିତ। ସେହି ଗ୍ରାହକ ଯାହାର କେୱାଇସି ଏବଂ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ପଞ୍ଜୀକୃତ ହୋଇଛି, ସହଜରେ ଦିଆଯାଇଥିବା ପଦ୍ଧତିକୁ ଅନୁସରଣ କରି ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ସହଜରେ ସ୍ଥାନାନ୍ତର କରିପାରିବେ। ନମ୍ବର 3, 24 ତାରିଖ ପର୍ଯ୍ୟନ୍ତ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କୁଆପଥର ବର୍ଷା ସାଙ୍ଗକୁ ବିଜୁଳି ମାରିବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ଜାରି ରହିବ। ତେଣୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା 4 ଦିନ କିଛି ସ୍ଥାନରେ କୋହଲା ପାଗ ଲାଗି ରହିବ। ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଓ ଗଞ୍ଜାମ ଆଦି ଜିଲ୍ଲାକୁ କୁଆପଥର ସହ ବର୍ଷା ହେବ। ଏହି ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ନମ୍ବର 4, ଆଇଆର୍ସିଟିସି ବାତିଲ କଲା 533ଟି ଟ୍ରେନ୍। ରେଲୱେ ପକ୍ଷରୁ ଆଜିଠାରୁ ଅନେକ ଟ୍ରେନ୍ ଯାତାୟାତ ବାତିଲ ହୋଇଛି। ଯଦି ଆପଣ ଆଜି କୌଣସି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ ପ୍ରଥମେ ଘରୁ ବାହାରିବା ପୂର୍ବରୁ ଚେକ୍ କରିନିଅନ୍ତୁ ଆପଣଙ୍କର ଟ୍ରେନ୍ ରଦ୍ଦ ଅଛି କି ନାହିଁ। ସୂଚନା ମୁତାବକ ଆଜି 409ଟି ଟ୍ରେନ୍ କ୍ୟାନସଲ୍ ହୋଇଛି ଏବଂ ଏଥିରେ 322ଟି ରେଳଗାଡ଼ିର ଯାତାୟାତ ସମ୍ପର୍କ ବାତିଲ ହୋଇଛି। ନମ୍ବର 5, କରୋନା ପାଇଁ ବିଳମ୍ବ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶନ। କରୋନା ପାଇଁ ଓଡ଼ିଶା ବୋର୍ଡ଼ର ଦଶମ ଓ ଦ୍ୱାଦଶ ଶ୍ରେଣୀ ସମେତ ସିବିଏସ୍ଇ, ଆଇସିଏସ୍ଇ ବି ମୂଲ୍ୟାଙ୍କନକୁ ଘୁଞ୍ଚାଇ ଦିଆଯାଇଛି। ଫଳରେ ଚଳିତ ବର୍ଷ ସମସ୍ତ ବୋର୍ଡ଼ ପରୀକ୍ଷାଫଳ ପ୍ରକାଶନର ବିଳମ୍ବ ହୋଇପାରେ ବୋଲି ଶିକ୍ଷାବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫାଇନାଲ୍ ସେମିଷ୍ଟାର ଘୁଞ୍ଚାଇ ଦେବା ସହିତ ମୂଲ୍ୟାଙ୍କନ ବି ବିଳମ୍ବ ହେବ। ଅପରପକ୍ଷେ ବିଶ୍ୱବିଦ୍ୟାଳୟ ଓ ଅନୁଦାନ ଆୟୋଗ ବା ୟୁଜିସି ପରାମର୍ଶ ଅନୁସାରେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ ପରୀକ୍ଷା ଓ ମୂଲ୍ୟାଙ୍କନକୁ 31 ମାର୍ଚ୍ଚ ପରେ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯୁକ୍ତ 2 ଓ ପିଜି ପରୀକ୍ଷାଗୁଡ଼ିକ ମଧ୍ୟ ଫଳ ବାହାରିବାରେ ବିଳମ୍ବ ହେବ। ନମ୍ବର 6, ଆଜିଠୁ ଭୁବନେଶ୍ୱରରେ ଲାଗୁ ହେବ ଯୁଗ୍ମ ଅଯୁଗ୍ମ ଫର୍ମୁଲା। କରୋନା ଭାଇରସ ସଂକ୍ରମଣକୁ ରୋକିବା ଲାଗି ରାଜଧାନୀ ଦିଲ୍ଲୀ ଭଳି ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥାରେ ଚାଲିବ ଗାଡ଼ି। ବସ୍, ଅଟୋରିକ୍ସା ଓ ଅନ୍ୟ ସାଧାରଣ ପରିବହନ ଯୋଗାଉଥିବା ଗାଡ଼ି ଅଯୁଗ୍ମ ଓ ଯୁଗ୍ମ ଫର୍ମୁଲାରେ ଗଡ଼ିବ। ତେବେ ଘରୋଇ ଓ ହସ୍ପିଟାଲ ଓ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ଏହି ବ୍ୟବସ୍ଥାରେ ବାଦ୍ ଦିଆଯିବ। ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ଶୁକ୍ରବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ହେବ। ଫଳରେ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବସ୍, ଟ୍ୟାକ୍ସି ଓ ଅଟୋରିକ୍ସା ଶେଷ ନମ୍ବର 13579 ଥିବ, ସେହି ଯାନବାହନ ଗୁଡ଼ିକ ରାସ୍ତାରେ ଗଡ଼ିପାରିବ। ସେହିଭଳି ବସ୍, ଟ୍ୟାକ୍ସି, ଅଟୋରିକ୍ସା ଶେଷ ନମ୍ବର 02468 ଥିଲେ ସେହି ପ୍ରକାର ଗାଡ଼ିଗୁଡ଼ିକ ରବିବାର ଯାତାୟାତ କରିପାରିବ। ନମ୍ବର 7, ଜରୁରୀ ନଥିଲେ ବସ୍ ଯାତ୍ରା ନ କରିବାକୁ ପରାମର୍ଶ। ସମ୍ପ୍ରତି ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶାରେ ମଧ୍ୟ 2 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇ ଚିକିତ୍ସାଧୀନ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଜରୁରୀ ନଥିଲେ ମୋ ବସ୍ରେ ଯାତ୍ରା ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ କ୍ରୁଟ୍ ନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍ତି, ଆମ ପାଇଁ ଆୟ ଅପେକ୍ଷା ଜନସାଧାରଣଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ସମେତ କରୋନା ଭାଇରସକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ କ୍ରୁଟ୍ ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛି। ସାମାଜିକ ଦୂରତା ବଜାୟ ରଖିବା ଏବେ ଜରୁରୀ ହୋଇଥିବାରୁ କ୍ରୁଟ୍ ମଧ୍ୟ ପରାମର୍ଶ ଦେଇଛି। ସେହିପରି ବସ୍କୁ ପରିଷ୍କାର ପରିଚ୍ଛନ୍ନତା ରଖାଇବା ସହିତ ଯାତ୍ରୀଙ୍କ ସାନିଟାଇଜ୍ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ବୋଥ୍ରା ସୂଚନା ଦେଇଛନ୍ତି। ନମ୍ବର 8, କରୋନାରେ ଭାରତରେ ପାଞ୍ଚମ ମୃତ୍ୟୁ। ଇଟାଲୀ ମହିଳାଙ୍କ ଜୟପୁରରେ ମୃତ୍ୟୁ। ଭାରତରେ କରୋନା ଭୂତାଣୁଙ୍କ ପଞ୍ଚମ ମୃତ୍ୟୁ ହୋଇଛି। ଇଟାଲୀରେ ମହିଳାଙ୍କ ଜୟପୁରରେ ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ 69 ବର୍ଷ ଇଟାଲୀ ମହିଳା କରୋନା ସଂକ୍ରମିତ ହୋଇ ଫୋର୍ଟିସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହା ସହିତ ଦେଶରେ 203 ସଂଖ୍ୟା ପହଞ୍ଚିଛି।
ପୁଣି ମହାରାଷ୍ଟ୍ରରେ କରୋନା ଭୂତାଣୁଙ୍କର ତିନିଟି ପଜିଟିଭ୍ କେସ୍ ଆସିଛି। ଲକ୍ଷ୍ନୌରେ ମଧ୍ୟ କରୋନାର ଚାରିଟି ପଜିଟିଭ୍ କେସ୍ ଆସିଛି। ଏହି ଲୋକଙ୍କମାନଙ୍କ ମଧ୍ୟରେ ତିନି ଜଣ କରୋନା ଭୂତାଣୁ ସଂକ୍ରମିତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଚତୁର୍ଥ ବ୍ୟକ୍ତି ନିକଟରେ ସାଉଦି ଆରବ ଗସ୍ତରୁ ଫେରିଥିଲେ। ପଶ୍ଚିମବଙ୍ଗରେ ଦ୍ୱିତୀୟ କରୋନା ପଜିଟିଭ୍ ମିଳିଛି। କରୋନା ଭାଇରସ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ 9881 ଲୋକଙ୍କର ମୃତ୍ୟୁ ହେଲାଣି। ନମ୍ବର 9, ଯୁକ୍ତ 2 ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଆସନ୍ତା 23 ତାରିଖରୁ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନକୁ ମଧ୍ୟ ବନ୍ଦ ରଖାଯାଇଛି। କରୋନା ସଂକ୍ରମଣ ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। କେବେଠାରୁ ଖାତା ମୂଲ୍ୟାଙ୍କନ ହେବ, ସେ ନେଇ ସରକାର ପରବର୍ତ୍ତୀ ସମୟ ଜଣାଇବେ ବୋଲି କହିଛନ୍ତି। ରାଜ୍ୟର 61 କେନ୍ଦ୍ରରେ ପ୍ରାୟ 16,000 ଶିକ୍ଷୟିତ୍ରୀ ଶିକ୍ଷକ ଦ୍ୱାରା ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିଲା। ସକାଳ 8:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ତିନି ପର୍ଯ୍ୟାୟରେ ମୂଲ୍ୟାଙ୍କନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଯୁକ୍ତ 2 ପରୀକ୍ଷାକୁ ମଧ୍ୟ ସରକାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଏବେ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଏହା ଗତ 3ଠାରୁ ଆରମ୍ଭ ହୋଇ ଆସନ୍ତା 28 ପର୍ଯ୍ୟନ୍ତ ଚାଲିଥାନ୍ତା। ହେଲେ ଏହାକୁ ମଧ୍ୟ ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ସରକାର ସ୍ଥଗିତ ରଖିବା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ ସରକାର କହିଛନ୍ତି। ନମ୍ବର 10, କଫି ସପ୍, କ୍ୟାଣ୍ଟିନ୍ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ଦିନେ ଛଡ଼ା ଦିନେ ବନ୍ଦ ରହିବ ଟ୍ୟାକ୍ସି ଓ ଅଟୋରିକ୍ସା। କଫି ସପ୍, କ୍ୟାଣ୍ଟିନ୍ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଟେଲରେ 2 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ଦିନେ ଛଡ଼ା ଦିନେ ବନ୍ଦ ରହିବ ଟ୍ୟାକ୍ସି ଓ ଅଟୋରିକ୍ସା। ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ନ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସୁବ୍ରତ ବାଗଚି। ନମ୍ବର 11, ଏୟାରଟେଲର ୱାନ୍ ଏୟାରଟେଲ୍ ଯୋଜନା। ଜାଣନ୍ତୁ ଗୋଟିଏ ପ୍ୟାକ୍ରେ ଅନେକ ସେବା ସମ୍ପର୍କରେ। ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏହାର ଉପଭୋକ୍ତାମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ୱାନ୍ ଏୟାରଟେଲ୍କୁ ଶୀଘ୍ର ବଜାରକୁ ଆଣିବାକୁ ପ୍ରସ୍ତୁତ ହେଉଛି। ଏହି ଯୋଜନା ବିଶେଷତ୍ୱ ହେଉଛି ଯେ ଏଥିରେ ଉପଭୋକ୍ତାମାନେ ଏକକାଳୀନ କମ୍ପାନୀର ଅନେକ ସେବା ପାଇପାରିବେ। କମ୍ପାନୀର ଏହି ସମସ୍ତ ଯୋଜନାର ଉପଭୋକ୍ତାମାନେ ପୋଷ୍ଟପେଡ୍, ଡିଟିଏଚ୍, ବ୍ରଡବ୍ୟାଣ୍ଡ ଓ ଲ୍ୟାଣ୍ଡଲାଇନ୍ ସେବାଗୁଡ଼ିକ ଲାଭ ଉଠାଇବାକୁ ସକ୍ଷମ ହେବେ। ତାହା ହେଉଛି, ଉପଭୋକ୍ତାମାନେ ଗୋଟିଏ ଯୋଜନାରେ ଏହି ସମସ୍ତ ସେବାଗୁଡ଼ିକ ଲାଭ ଉଠାଇ ପାରିବାର ସମର୍ଥ ହେବେ। ଏହା ସହିତ ଏୟାରଟେଲ୍ ବ୍ୟବହାରକାରୀମାନେ ମଧ୍ୟ ଅନେକ ସୁବିଧା ପାଇପାରିବେ। ତେବେ କମ୍ପାନୀ ଆନୁଷ୍ଠାନିକ ଭାବେ ଏ ବିଷୟରେ କୌଣସି ସୂଚନା ଦେଇନାହିଁ। 91 ମୋବାଇଲ ରିପୋର୍ଟ ଅନୁସାରେ 25 ମାର୍ଚ୍ଚରେ ଭାରତର ୱାନ୍ ଏୟାରଟେଲ୍ ଯୋଜନା ଆରମ୍ଭ ହେବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ନମ୍ବର 12, କରୋନା ସଂକ୍ରମଣ ରୋକିବା ପାଇଁ ଜନଗଣନା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି। କରୋନା ସଂକ୍ରମଣ ରୋକିବା ପାଇଁ ଜନଗଣନା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଜନଗଣନା ପ୍ରାଥମିକ ତାଲିକା ପ୍ରସ୍ତୁତ ପାଇଁ ଯେଉଁ ଅବଧି ସ୍ଥିର ହୋଇଛି, ସେଥିରୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏପ୍ରିଲ 1ରୁ 30 ସେପ୍ଟେମ୍ବର ମଧ୍ୟରେ ଜନଗଣନା ପ୍ରାଥମିକ କାର୍ଯ୍ୟ ଶେଷ କରିବାକୁ କେନ୍ଦ୍ର ବିଜ୍ଞପ୍ତିରେ ଉଲ୍ଲେଖ ରହିଥିବା ବେଳେ ବର୍ତ୍ତମାନ କରୋନା ଭାଇରସ ମୁକାବିଲା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ଏଥିରେ ପରିବର୍ତ୍ତନ ଅର୍ଥାତ୍ ଜନଗଣନା ସ୍ଥଗିତ ରଖିବାକୁ ମୋଦିଙ୍କୁ ନବୀନ ଚିଠି ଲେଖିଛନ୍ତି। ଜନଗଣନା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିବାକୁ ସାରା ଦେଶରେ ବହୁ କର୍ମଚାରୀଙ୍କ ଆବଶ୍ୟକତା ରହିଥିବାରୁ ସେମାନେ ଜନଗଣନା ପାଇଁ ତଥ୍ୟ ସଂଗ୍ରହ କରିବାକୁ ଗଲେ କରୋନା ଭାଇରସ କାରଣରୁ ଏମାନଙ୍କ ପ୍ରତି ବିପଦ ରହିଛି। ତେଣୁ ଏହି କାରଣରୁ ଜନଗଣନା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ନମ୍ବର 13, କରୋନା ଭାଇରସ ମୁକାବିଲା ପାଇଁ କେନ୍ଦ୍ର ଜାରି କଲା ମାଇଗଭ୍ କରୋନା ହେଲ୍ପଡେସ୍କ। ମହାମାରୀ ସାଜିଥିବା କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତାରେ ଥିବାବେଳେ ସୋସିଆଲ ମିଡିଆ ମିଥ୍ୟା ବାର୍ତ୍ତା ଓ ଭିତ୍ତିଭୂମି ଗୁଜବ ପ୍ରଚାର କରୁଥିବାରୁ ଭାରତ ସରକାର ମାଇ ଗଭ୍ କରୋନା ହେଲ୍ପଡେସ୍କ ସୃଷ୍ଟି କରିଛନ୍ତି। ନାଗରିକମାନଙ୍କୁ ଶିକ୍ଷା ଦେବା ଓ ସୋସିଆଲ ଫେସବୁକ୍, ହ୍ୱାଟ୍ସଆପ୍ ଓ ଅନ୍ୟ ସୋସିଆଲ ମିଡିଆରେ ଭୁଲ ତଥ୍ୟ ପ୍ରଚାରକୁ ଦୂରେଇ ରହିବା ସହିତ ଭାରତ ସରକାର କୋଭିଡ-19 ନାମକ ହ୍ୱାଟ୍ସଆପ୍ ଚାଟବଟ୍ ପ୍ରସ୍ତୁତ କରିଛନ୍ତି। National Pharmaceuticals Pricing Authority of India, NPPA, ଏହାର କାର୍ଯ୍ୟ ଭାର ସମ୍ଭାଳିବା ସହ ହ୍ୱାଟ୍ସଆପ୍ ନମ୍ବରକୁ ଟ୍ୱିଟର ମାଧ୍ୟମରେ ପ୍ରକାଶ କରିଛନ୍ତି। 9013151515 ନମ୍ବରକୁ ହ୍ୱାଟ୍ସଆପ୍ରେ ସେଭ୍ କରିବା ଦ୍ୱାରା କରୋନା ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ତାହା ସମସ୍ତ ତଥ୍ୟ ଆପେ ଆପେ ଆପଣଙ୍କୁ ମିଳିଯିବ। ନମ୍ବର 14, ଆସିଲା କାଳିଆ ଯୋଜନାରେ ବଡ଼ ଖବର। ଯେଉଁମାନେ ଏହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ ଯେଉଁମାନେ ଏଥିରେ ନୂଆ ଆବେଦନ କରିଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେମାନଙ୍କ ଲିଷ୍ଟ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଲିଷ୍ଟ କନଭର୍ଟ କରିଦିଆଯାଉଛି, ଯାହାକି ଆପଣ ଏହି କାଳିଆ ଯୋଜନାରେ ଟଙ୍କା ପାଇବା ସହିତ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଆର୍ଥିକ ସହାୟତା ପାଇପାରିବେ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 15, କୌଣସି ବି ସ୍ଥାନରେ ଏକାଠି ହେବେ ନାହିଁ 7ରୁ ଅଧିକ ବ୍ୟକ୍ତି, ନିର୍ଦ୍ଦେଶନାମା ଜାରି କଲା ଓଡ଼ିଶା ସରକାର। କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ସୁରକ୍ଷାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ନିଆଯାଉଥିବା ଅନେକ ସତର୍କତାମୂଳକ ପଦକ୍ଷେପ। ତେବେ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମିତ ସତର୍କତା ଭିତରେ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ନୂଆ ନିର୍ଦ୍ଦେଶନାମା। ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ପାଇଁ କୌଣସି ବି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ନମ୍ବର 16।
କରୋନାରେ ଆକ୍ରାନ୍ତ ବେବିଡଲ୍ ଗାୟିକା କନିକା କପୁର। ବଲିଉଡ ଲୋକପ୍ରିୟ ଗାୟିକା କନିକା କପୁର ଏବେ କରୋନା ପଜିଟିଭ୍। ମାର୍ଚ୍ଚ 15 ତାରିଖରୁ ଲଣ୍ଡନକୁ ଲକ୍ଷ୍ନୌ ଆସିଥିଲେ। ସେ ବିମାନ ବନ୍ଦରରୁ ବିନା ଯାଞ୍ଚରେ ବାହାରକୁ ଆସିଥିଲେ ବୋଲି ଅଭିଯୋଗ ହେଉଛି। ଅପରପକ୍ଷରେ କନିକା କପୁର ରବିବାର ଦିନ ଲକ୍ଷ୍ନୌରେ ଗ୍ୟାଲେଣ୍ଟ ଆପାର୍ଟମେଣ୍ଟରେ ଏକ ପାର୍ଟିର ଆୟୋଜନ କରିଥିଲେ। ଏହି ପାର୍ଟିରେ ପ୍ରାୟ 100 ଜଣ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ ବହୁ ବଡ଼ ଅଫିସର ଓ ନେତାମାନେ ମଧ୍ୟ ସାମିଲ ଥିଲେ। ଘଟଣାଟି ଜଣାପଡ଼ିବା ପରେ ପୁରା ଆପାର୍ଟମେଣ୍ଟରେ ଏବେ ହଲଚଲ ମଚିଯାଇଛି। କନିକା ଲକ୍ଷ୍ନୌରେ ତାଜ ହୋଟେଲରେ ମଧ୍ୟ ରହିଥିଲେ। କନିକା କପୁରଙ୍କ ପରିବାର ଗ୍ୟାଲେଣ୍ଟ ଆପାର୍ଟମେଣ୍ଟରେ ରହୁଛନ୍ତି। ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବେ ସ୍ୱାସ୍ଥ୍ୟ ବିଭାଗ କନିକାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କୁ କଲ୍ କରି ସେଲ୍ଫ ଆଇସୋଲେଟରରେ ରହିବା ପାଇଁ ସୂଚନା ଦେଇଛନ୍ତି। ତେବେ କେବଳ କନିକାଙ୍କ କ୍ଷେତ୍ରରେ ପଜିଟିଭ୍ ରିପୋର୍ଟ ଆସୁଥିବା ବେଳେ ଅନ୍ୟମାନଙ୍କ ପାଖରେ ଏପରି ଲକ୍ଷଣ କିଛି ମିଳିନାହିଁ।